ମୋ ଘର ହେଉଛି ବ୍ରାହ୍ମଣବାଟି। ମୋ ନାଁ ତପନ କୁମାର ପାତ୍ର। ଆଜି ଯେଉଁ ଅନୁଷ୍ଠାନ ଏଠି ସାଗର ସ୍ନାନ ମେଳଣ ଚାଲିଛି, ମୁଁ ତା'ର ଜଣେ ସକ୍ରିୟ ସଭ୍ୟ। ତେଣୁ ଆଜି ଯାହା ହଉ ବହୁତ ଖୁସିର କଥା। ସାମ୍ବାଦିକ 1970 ମସିହା ପୂର୍ବରୁ ଏହି ଅନୁଷ୍ଠାନ ଭାଗବତ ମେଳନ ଭାବରେ ପରିଚିତ ଥିଲା। ତେଣୁ ସେହି ସମୟରେ ସୀମିତ ସଂଖ୍ୟକ ଠାକୁର ଆସୁଥିଲେ ଏବଂ ସଂକୀର୍ତ୍ତନ ସେତେ ଭଲ ହୋଇପାରୁନଥିଲା, ସଂକୀର୍ତ୍ତନିଆଙ୍କର ଅଭାବ ଥିଲା। ତେଣୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବ୍ରାହ୍ମଣଘାଟି ଗୋଟିଏ ବଡ଼ ଗାଁ ଏବଂ ଗୋଟିଏ ଏକ ଜାତିର ଗାଁ, ସେଥିପାଇଁ ସବୁ ଭାଇମାନେ ବସି ସ୍ଥିର କଲେ ଯେ ଏଠି ଆମେ ଗୋଟେ ମେଲଣ କରିବା, ଯେମିତିକି ଆଖପାଖ ଅଞ୍ଚଳରେ ତା'ର ପ୍ରଭାବ ପଡ଼ିବ ଏବଂ ମେଲଣଟି ଠିକ୍ ସୁଦୂର ପ୍ରସାରୀ ହୋଇପାରିବ। ସେଇ ମର୍ମରେ ତାଙ୍କର ଯେଉଁ ସବୁ ସଂକୀର୍ତ୍ତନ ମଣ୍ଡଳୀ ଭାଇମାନେ ଥିଲେ, ତାଙ୍କ ପାଖରେ ଯାଇକି ଏମାନେ ଆପତ୍ତି ବାଢ଼ିଲେ ଏବଂ ସେଇଦିନ ସେମାନେ ସ୍ଥିର କଲେ ଯେ ବ୍ରାହ୍ମଣବାଟି ପାଇଁ ଆମେ ଗୋଟେ ସାଗର ସ୍ନାନ ମେଳନ କରିବା। ତେଣୁ ସାଗର ସ୍ନାନର ଅର୍ଥ ହେଲା ଗଙ୍ଗା ସାଗରର ମିଳନ ଯେତେବେଳେ ହୁଏ, ସେତେବେଳେ ବାରୁଣୀ ଯୋଗ ପଡ଼େ। ସେଇ ବାରୁଣୀ ଯୋଗରେ ଯେଉଁଠି ସବୁ ଅନୁଷ୍ଠାନ ହୁଏ, ତା ନାଁ ସାଗର ସ୍ନାନ ବୋଲି ଦିଆଯାଏ। ତେଣୁ ଯେହେତୁ ଏଇଟା ବାରୁଣୀ ସ୍ନାନ ଯୋଗରେ ବ୍ରାହ୍ମଣବାଟି ମେଳନ ସ୍ଥାପନ କରାଗଲା, ସେଥିପାଇଁ ଏ ମେଳନର ନାମ ସାଗର ସ୍ନାନ କରାଯାଇଛି।
ଯାହା କହିଲେ ସେଇଆ।
ସାଗର ସ୍ନାନ ମେଳନ 1970 ମସିହାରୁ ଅଦ୍ୟାବଧି ସୁଚାରୁ ରୂପେ ଚାଲିଛି। ଗାଁର ସମସ୍ତ ଲୋକମାନଙ୍କର ସହଯୋଗ ଏବଂ ସମସ୍ତଙ୍କର ସଦିଚ୍ଛା ନେଇ ଏ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଚାଲିଛି। ସେଥିପାଇଁ ମୁଁ ଏ ଅଞ୍ଚଳବାସୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ନା ନବଘନ ପାତ୍ର। ଏ ହେଉଛି ତିନିଆର ପୂର୍ବ ସାହିରେ ଆମ ଗାଁର ସମସ୍ତଙ୍କର ଯେତେ ଗୁରୁଜନ ଅଛନ୍ତି, ସମସ୍ତଙ୍କ ପରାମର୍ଶ କ୍ରମେ ସମସ୍ତଙ୍କର ସଦିଚ୍ଛାରେ ଏ ମେଲୋଡ଼ି ଚାଲିଛି। ଇଏ ଗୋଟେ ଅଦିନରେ ସମୟରେ ରାଜଦୋଳ, ପଞ୍ଚଦୋଳ, ସବୁ ଦୋଳ ପରେ ଇଏ ହେଉଛି ସାଗର ସ୍ନାନ ଦୋଳ। ଏ ସାଗର ସ୍ନାନ ଦୋଳ ଠାକୁର ଘରେ ଇଏ ଶୋଇ ସାରିଲା ପରେ, କ'ଣ ଶୟନରେ ଶୋଇଲା ପରେ ପୁଣି ଏଗେନ୍ ଆମ ଏ ମେଲଣ କରିବା କଷ୍ଟସାଧ୍ୟ ଏବଂ ଲୋକଙ୍କୁ ଖୁସି କରେଇ ଲୋକଙ୍କୁ ତାଙ୍କ ଅନୁରୋଧ ସତ୍ତ୍ୱେ ଆମେ ସେ ମେଲଣଟି ଆରମ୍ଭ କରିଛୁ। ଏହାର ବିଶେଷତଃ ଲୋକଙ୍କୁ ଆମେ ପ୍ରସାଦ ସେବନ କରିପାରୁଛୁ, ଭୋଗ ଭଲକି ଦେଇପାରୁଛୁ, ତାଙ୍କୁ ସେବା ଯେଉଁମାନେ ଆସୁଛନ୍ତି କରିପାରୁଛୁ।
ସମୟରେ ବର୍ତ୍ତମାନ ସମୟ ଭିତରେ ଫରକ କ'ଣ?
ଫରକ ଯେଉଁ ପୂର୍ବରୁ ଯେଉଁଗୁଡ଼ା ହେଉଥିଲା, ଭାଗବତ ମେଲଣ ହେଉଥିଲା, ଛୋଟକାଟିଆ ଆକାର ହେଉଥିଲା, ତାକୁ ଏବେ ସମସ୍ତଙ୍କର ଗାଁ ବାଲାଙ୍କର, ସମସ୍ତ ଗୁରୁଜନଙ୍କର ଆଉ ଏବେ ଯୁବକମାନଙ୍କର ସଦିଚ୍ଛାରେ ଭଲ ଭାବରେ ଚାଲିଛି।
ସଂଗ୍ରାମ କେଶରୀ ପାତ୍ର।
କ'ଣ କହିବେ ମେଳନ ବାବଦରେ, କ'ଣ କହିବେ?
ଆମର 1970 ମସିହା ପୂର୍ବରୁ ଭଗବତ ମେଳନ ହିସାବରେ ଯାନି ଯାତ୍ରା ଏହି ଚାଲିଥିଲା। କାଳକ୍ରମେ 1900 ସେ ଲୋପ ଯାଇ ଆମେ ଆମର ଯିଏ ଥିଲେ ମୁରବୀ ଶ୍ରେଣୀ ଲୋକ, 1970 ମସିହା ଠାରୁ ଯେ ସେମାନେ ସ୍ଥାପନ କଲେ ସାଗର ସ୍ନାନ ମେଳଣ। ଏଠି 20 21 ଦୋଳ ଆସିକି ସବୁବେଳେ ଆସିକି ଏଠି ଉପସ୍ଥିତ ହେଉଛନ୍ତି। ଆମେ ସେମାନଙ୍କ ପାଇଁ ଖାଦ୍ୟପେୟ ଏବଂ ଯେମିତି ଅତିଥି ସତ୍କାର କଲା ଭଳିଆ କରୁଛୁ ଏବଂ ବେଶୀ ଭୋଗ ଉପରେ ଆମର 5 କେଜିଆ ନଡ଼ୁ, ମିଠେଇ ନଡ଼ୁ ବର୍ତ୍ତମାନ ପ୍ରତ୍ୟେକ ଠାକୁରଙ୍କ ଭୋଗରେ ଥାଳିରେ ବଢ଼ା ହେଉଛି।
ମୁଁ ସୂର୍ଯ୍ୟପାତ୍ର, ବ୍ରାହ୍ମଣବାଟିର ବାସିନ୍ଦା। ସ୍ନାନ ମେଳନ ଅନେକ ଦୋଳ ଅଛି, ପଞ୍ଚୁ ଦୋଳ, ଦଶ ଦୋଳ, ରାଜ ଦୋଳ, ଯେତେ ଦୋଳ ଅଛି ସବୁ ଦୋଳ ପୂର୍ଣ୍ଣିମା ପରେ ପଞ୍ଚୁକ ଦଶମୀ ଠାରୁ ପଞ୍ଚୁ ଦୋଳ ଯାଏ, ତାପରେ ରାଜଦୋଳ ଆସନ୍ତି, ତାପରେ ଦଶ ଦୋଳ ଆସନ୍ତି। ଇଏ ସାଗର ସ୍ନାନ ମେଳନ ହେଉଛି ଅନ୍ୟତମ ମେଳନ। ଆମ ଗ୍ରାମର ଯେଉଁ ବଡ଼ ଭାଇମାନେ, ଯେଉଁମାନେ ପୂର୍ବପୁରୁଷରୁ ମାନେ ଏ ମେଳନକୁ ଯେଉଁମାନେ ଉଦ୍ୟୋକ୍ତା, ସେମାନେ ତ ବର୍ତ୍ତମାନ ନାହାନ୍ତି, ସବୁ ପ୍ରାୟ ସ୍ୱର୍ଗରେ। ସେମାନଙ୍କ ଆଶୀର୍ବାଦରୁ ଆଜି ଏ ଅନୁଷ୍ଠାନଟି ଚାଲୁ ରହିଛି। ଯାହା ହଉ, ଆମ ପୂର୍ବପୁରୁଷମାନେ ଯେଉଁଟା ସାଗର ସ୍ନାନ ମେଳନ ଯେଉଁ ସ୍ଥାପିତ କରିଥିଲେ, ତାକୁ ବର୍ତ୍ତମାନର ଯୁବପିଢ଼ି ଏବଂ ବର୍ତ୍ତମାନ ଆମ ପାଖରେ ଯେଉଁମାନେ ଉପସ୍ଥିତ ଆମର ନିର୍ଦ୍ଦେଶକ ଏବଂ ଆମର ଗୁରୁଜନମାନେ, ତାଙ୍କୁ ଅନୁସରଣ କରି ବର୍ତ୍ତମାନ ଏ ସାଗର ସ୍ନାନ ମେଳନଟି ଚାଲୁ ରହୁଛି। ମୁଁ ନଜର ଭିତରେ ଲୋକଙ୍କ, ଆମ ଗ୍ରାମବାସୀଙ୍କଠୁ ଶୁଣିବା କଥା, 1970 ମସିହାରୁ ଏ ସାଗର ସ୍ନାନ ମେଳନଟି ଚାଲୁ ରହିଛି, ଅଦ୍ୟାବଧି ଭଲ ଭାବରେ ଚାଲୁ ରହିଛି। ଯାହାଫଳରେ ଗ୍ରାମବାସୀଙ୍କ ସମସ୍ତଙ୍କର ସହଯୋଗ ଏବଂ ନୂତନ ଯୁବପିଢ଼ିମାନଙ୍କ ଯେଉଁ ସହଯୋଗ, ଯେଉଁ ଉଦ୍ୟମ, ତା ଫଳରେ ଏ ସ୍ନାନ ମେଳନଟି ଭଲ ଭାବରେ ଚାଲି ରହିଛି।